ଆସିନି କହିକି ଆସିଛି, ଆହୁରି ଟିକିର ତାର ସାଙ୍ଗ ହେଇକି କଥା ହେଇଯାଇ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଫ୍ରେଶ୍ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ବହୁତ ମଜା ମଜା ଜିନିଷ ଅଛି। ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ ଲିନୁ କେମିତି ଆମକୁ ସରପ୍ରାଇଜ୍ ଦେଲା ନ ଜଣେଇକି ଆସିକି। ସବୁକିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଚାଉଳ ବସ୍ତା ଧରିଥିଲି। ଆସୁ ଆସୁ କି ଗେଲ ପିଲା। ଶ୍ରୀ ଠିଆ ହେଇ ପଡ଼ିଲୁ। ହଁ, ଟାଟା, ହାଏ।
ଏଇଠି ଦେଖନ୍ତୁ, ଲିନୁ ଆମକୁ ସକାଳୁ ସକାଳୁ ସରପ୍ରାଇଜ୍ ଦେଇଛି, ନ ଜଣେଇକି ଆସିଛି।
ଆସିନି ଆସିନି କହିକି ଆସିଛି, ଆହୁରି ଟିକିର ତାର ସାଙ୍ଗ ହେଇକି କଥା ହେଇଯାଇଛନ୍ତି।
ଏଇ ଜୋତା ଜୋତା ଏଇ।
ପ୍ରଭୁ, ଏଠି ତାର ପସରା ଖୋଲି ବସି ପଡ଼ିଲା। କ'ଣ କ'ଣ ଆଣିଛି, ସରପ୍ରାଇଜ ତ ସକାଳୁ ସକାଳୁ ଦେଇଦେଲା। କ'ଣ ଆଣିଛି ଏଇଟା?
କାକରା।
କାକରା ପିଠା।
କାକରା, ଆହା କି।
ଆହା କି ମିଠା। ଏତେ ସମୟ ଲାଗୁଛି ଖୋଲିବା ପାଇଁ, ଏତେ ସମୟ, ଏତେ ସମୟ।
ଟିକେ ପ୍ୟାକିଂ କଲା ବାଲାଟା ଟିକେ ଟାଇଟ୍ ଟାଇଟ୍ କରୁଛି।
ସାଇଡ୍ରେ ଭିଡ଼ା ହେଇଛି, ଲାଷ୍ଟରେ ଛୁରୀ ଆଣି କଟିବାକୁ ପଡ଼ିଲା। ମାଇ ଗଡ୍, ଏମିତି ପ୍ୟାକିଂ କରିଛ ତମେ, ହେଇକି ବି ବାହାରୁନି।
ମୁଁ ନାହିଁ, ମହେଶ ବାବୁ।
ମହେଶ ବାବୁ କି ପ୍ୟାକିଂ କରିଛନ୍ତି!
ପଡ଼ିଦିଅ, ମାତ୍ର ପ୍ୟାକିଂ ଖୋଲିଦିଅନି।
ବାহ, ମହେଶ ବାବୁର ପ୍ୟାକିଂ ଆହୁରି ଖୋଲିନି। ଏଇଟା କ'ଣ?
ଏଇଟା ହଉଛି ବୋଉର ପିଠା। ଏଇଟା ବୋଉକୁ ଇଚ୍ଛା କଣ ଏଇଟା ବୋଉ ଏଇଟା।
କଙ୍ଗଡ଼ା ଆଲୁ। କ'ଣ ଏଇଟା?
କଙ୍ଗଡ଼ା।
କଙ୍ଗଡ଼ା ଆଳୁ ତ ପୁରା ଆଡ଼ିସା ଭଳିଆ ହେଇଛି। ଆଉ ପିଠାର ସରିଲା, ଏବେ ବାହାରିଲା ନିମକି, ନିମିକି, ନିମିକି। ନିମିକି ସରିଲା, ତାପରେ
ଏଇଟା ହଉଛି
ଚୁଡ଼ା ଘଷା ଆଉ ଲାଗୁଛି ତ। ହଁ, ଚୁଡ଼ା ଘଷା। ଚୁଡ଼ା ଘଷାଟା ସମସ୍ତଙ୍କୁ ଭଲ ଲାଗୁଛି ଖାଇବା ପାଇଁ, ସମସ୍ତଙ୍କର ଫେଭରେଟ୍। ବୁଟ ଡାଲି।
ବୁଟ ଡାଲି ମିକ୍ସଚର।
ବୁଟ ଡାଲି ତ ମିକ୍ସଚର କ'ଣ ସେଟା?
ହଁ, ମିକ୍ସଚର ଜାଇ ଫାଇ ପଡିଛି, ସେଉ ହେରିକା, ବାଦାମ।
ବେଶୀ ବୁଟ ଡାଲି ଅଛି, ତା ସହିତ ଦାନ୍ତିକିଲି। ଏଇଟା କ'ଣ ପାଇଁ ଆଣିଛୁ ଲିନୁ?
ପାକୁଡ଼ି ଖାଇବ।
ଏଇଟା କ'ଣ ପାଇଁ ଅଣା ହେଇଛି? ଏଇଟା ସୋୟାବିନ୍ ନେଇକି ଆସିଛି।
ସୋୟାବିନ୍ ଛଣା ପକୁଡ଼ି କରିକି।
ଶ୍ରୀ କି ହଉଛି?
ଏଇଟା ପାପଡ଼।
ପାପଡ଼, ପାପଡ଼।
ଏଇଟା ଗ୍ରୀନ୍ ମଟର।
ଆଉ ସେଇ ଡବାରେ କ'ଣ ଗୋଟେ ଅଛି ବ୍ଲୁ କଲରଟାରେ?
ହଁ ଯେ, ଏଇଟା ସପୁରୀ କାଟି ଆଣିଦେବି।
ଆଉ କଷ୍ଟ। ହଉ, ଧନ୍ୟବାଦ। ଆଉ କାଟି ପରିଶ୍ରମ କରିବାକୁ ପଡ଼ିବ।
ଏଇଟା କାହାକୁ କିଛି ପସନ୍ଦ ହବନି ଏ ଖାଇବାର, ଏଇଟା ସମସ୍ତଙ୍କୁ ପସନ୍ଦ ହେଇଯିବ।
କ'ଣ ସେ ଜିନିଷଟା?
ଅଦା ରସୁଣ ବାଟିକି ରଖିଥିଲି, ସେଇଟା ଧରିକି ପଳେଇ ଆସିଲି। ତମମାନଙ୍କୁ ଆଉ ବାଟିବାକୁ ପଡ଼ିବନି।
ହଉ, ଧନ୍ୟବାଦ।
ପୁରା ମାସେ ପାଇଁ ହେଇଯିବ।
କଲୁ, ଜଲ୍ଦି ରଖେ ସବୁ, ଜଲ୍ଦି ପରେ ଆଉଥରେ। ଏଇଠି ପସରା ଖୋଲିକି ବସି ପଡ଼ିଛି ଲିନୁ। ତ କ'ଣ କ'ଣ ଆଣିଛି ସବୁ ଦେଖିଲେ ସାଙ୍ଗମାନେ। ଏବେ ଆସନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ହେଇଛି। ରୋଷେଇରେ ତ ଆଜି ହେଇଛି ଉଷୁନା ଭାତ, ବ୍ରହ୍ମପୁର ସ୍ପେଶାଲ ଚାରୁ ଆଉ ଲାଲ ଟକ୍ ଟକ୍ ଆଳୁ ଫୁଲକୋବି ଝୋଳ, ଟିକେ ଘାଣ୍ଟ। ନାନୀ ନା ନନୀ ନା କ'ଣ କହୁଛନ୍ତି ଏଠି?
ନନି, ନିନି।
ନିନି।
ଛୁଆ, ଝିଅ ଛୁଆ, ନିନି।
ବୁଇ। କାଲି ଛତୁ ଅଣା ହେଇଥିଲା, କାଲି ଛତୁ ମସଲା ହେଇଥିଲା, ଆଜି ଲଙ୍କା ପିଆଜ ହେଇଛି। ବୋଉ କହିଲା ଲଙ୍କା ପିଆଜ କରିବା ପାଇଁ, ସୋ that ଏଇଠି ଲଙ୍କା ପିଆଜର ଛତୁ ଭଜା, ପାଳ ଛତୁ ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁ ମାର୍କେଟରେ ଆମେ କିଣିକି ଖାଉଛେ, ଏଇଟା ବି ମାର୍କେଟରେ ହିଁ ମିଳୁଛି, ବଟ୍ ସେ ପାଳ ଛତୁର ଟେଷ୍ଟ ଆଉ ଏ ପାଳ ଛତୁର ଟେଷ୍ଟ ପୁରାପୁରି ଡିଫରେଣ୍ଟ ଆଉ ପୁରାପୁରି ଅଲଗା। ହଉ, ଖାଇନେବା ଏବେ। ବଢ଼ା ବଢ଼ି ଷ୍ଟାର୍ଟ ହେଲାଣି, ଟିକେ ବାଢ଼ିଲାଣି ଖାଇବା ପାଇଁ, ଖାଇବା। ଆଉ ଚିକେନ୍ ହେଇଛି, ଚିକେନ୍ ବୋଉ ଖାଇବ ଆଉ ଚିକୁ ଖାଇବ। ଆଜି ଚିକୁ ଆସିଛି ତ କହିଥିଲା ଚିକେନ୍ କରିବା ପାଇଁ, ଚିକୁ କହିଥିଲା ଚିକେନ୍ କରିବା ପାଇଁ, ତ ଏଠି ଚିକେନ୍ କରାହେଇଛି, ଖାଇବ। ଆଉ ସେ ଦୁଇ ଜଣ ହିଁ ଖାଇବେ, ବୋଉର ଚିକୁର, ଆଉ ଆମମାନେ କିଏ ଖାଇବୁନୁ, ତ ଅଳ୍ପ ଟିକେ ଆଣି ମନା ହେଇଛି ତାଙ୍କ ପାଇଁ। ଚିକି ଚିକି ଖାଇବେ।
ଲିନୁର ଫେଭରେଟ୍ ଖାଇବା ହେଇଛି ଆଳୁ ଫୁଲକୋବି ଝୋଳ, ଚାରୁ, ଭାତ।
ଆଉ ଭାତ ଖାଉ।
ହେଲା ଚିକେନ ଛତୁ ଆମ ପାଇଁ ବଢ଼ା ଯାଇଛି, ଖାଇବା ଏବେ। ଆଉ ଟିକି ବି ଆଣିଲାଣି ଖାଇବାକୁ ତା ପାଇଁ, ମୋର ଟିକିରେ ବି ଖାଇଦେବୁ, ଝୋଳ ଗୋଳେଇ ଖାଇବା।
ଜାନା। ହଁ, ତାକୁ ଖୁଆଇଦବ।
ଶ୍ରାବଣ ମାସ ଖାଇବେନି।
ଖାଇବେନି କହୁଥିଲା ତ। ଝୋଳ ଟିକେ ପଡ଼ିଲା, ଆଳୁ ଟିକେ ଚକଟିବା, ଆଉ ଟିକେ ଚାରୁ ଟିକେ ବି ପକେଇବା, ତାପରେ ଖାଇବା।
ଯେ ତେଲ କମ ଦବୁ।
ଆଣିଛି ଲିନୁ ଶ୍ରୀ ପାଇଁ ଟୁଙ୍ଗୁରୁ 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 ଟୁଙ୍ଗୁରୁ। ୟୁନିକର୍ନ କି ଏଇଟା ବେବି, କିନ୍ତୁ ଭଲ ହେଇଛି ଏତେ ସାରା।
ଡ୍ରେସ୍।
ହଁ, ଆଉ ଶ୍ରୀର ଡ୍ରେସ୍ ସ୍ଲିଭଲେସ୍।
ଭାଇ, ହାତ ପିନ୍ଧିଲେ ବସିବାକୁ ମନ
କଲର୍ ବଢ଼ିଆ ଅଛି। ଆରେ ପକେଟ୍ କ'ଣ ଚଣା ରଖିବ? ଏଇ ପ୍ୟାଣ୍ଟଟା ବଢ଼ିଆ ହେଇଛି, ଭଲ ଅଛି। ଦ ବିଗ୍ ଡାଇନୋ। ତୋ ସାଇଜ୍ଟା ହେଲେନ ଫିଟିଂ ହବ ତୋତେ ବଢ଼ିଆ ଫିଟ୍ ହବ। ସବୁ ଜାଗା ଜଏଣ୍ଟ କଲେ ବି ତତେ ହବନି।
ମୋ ହାତ।
କହିଲି ପରା, ସବୁଗୁଡ଼ା ଜଏଣ୍ଟ କଲେ ବି ଲିନୁକୁ ହବନି। ସୋଫାଟା ଖୋଲା ହେଲା ଆଉ ତାର କଲର୍ ଦେଖନ୍ତୁ ଫ୍ରେଣ୍ଡସ୍। ଟିକେ ଖୋଲୁଛି ଏପଟେ, କୁସନ୍ ବି ଦେଇଛି, ଭଲ ହେଇଛି କୁସନ୍ ଗୁଡ଼ା। ଦୁଇଟା ଯାକ ଜଏଣ୍ଟ କଲେ କେମିତି ଅଛି ଦେଖିବା। ଆଉ ସୋଫାଟା ଭଲ ଅଛି, ବଟ୍ ଏଇଠି ତାର ଗୋଟେ ଗୋଡ଼ ନାହିଁ, ସେପଟେ ଯେମିତି ଅଛି
କଣ ପାଇଁ?
ଏପଟେ ଏଇ ପାର୍ଟରେ ନାହିଁ, ତ ଏଇଟା ରିଟର୍ନ କରାହବ। ଆଉ ଲୁକ୍ ୱାଇଜ୍ ଭଲ ଥିଲା, ଦେଖିବାକୁ ଭଲ ଥିଲେ କ'ଣ ହବ, ଖରାପ ଅଛି। ଏପଟେ ବି ଦେଖନ୍ତୁ କେମିତି ଡ୍ୟାମେଜ୍ ଅଛି ଏଇ ପାର୍ଟରେ, ତ ରିଟର୍ନ ହବ। ଆଉ ଏଇଠି ବି ଡ୍ୟାମେଜ୍ ଅଛି, ବାହାରି ଯାଇଛି ସବୁ, କେମିତି ହେଇଯାଇଛି ସବୁ ଦେଖନ୍ତୁ, ତ ରିଟର୍ନ କରିଦେବା। ଆଉ ଏଇଟା ଖୋଲା ବି ହେଲାନି, ଆଉ ଅଯଥାରେ ଖୋଲିକି ଲାଭ କ'ଣ, ରିଟର୍ନ ତ କରାହେବ, ସେଥିପାଇଁ ଏଇଟା ଖୋଲା ବି ହେଲାନି, ବାସ୍ ରହିଲା। ଆଉ ଏପଟେ ଦେଖନ୍ତୁ ଚିକୁ ଆସିଲାଣି। ଓହୋ, ଏତେ ବସ୍ତା ଚାଉଳ ଟିକୁ ଟେକି ଆଣିଲା, ଆଉ ଝିଅ ଶାଶୁଘର ଗଲା ଭଳିଆ ଜିନିଷ ଧରିକି ଆସିଛି।
ମଜା ଲାଗିଥିଲା।
ଆମେ 5କୁ ଯାଇକି ଓହ୍ଲେଇକି ଆଇଛୁ ସବୁ। 4ରେ କାମ କରୁ 10 ପଶୁ।
ହେ ଭଗବାନ, କି ଜିନିଷ! ଆହୁରି କ'ଣ ଅଛି ଗୋଟେ? କେତେ ସାରା ଜିନିଷ ନେଇ ଆସିଛି। ଏ ମା, ଶାଶୁଘର ଝିଅ ଜିନି ନେବେନି ରେ ଜିନିଷ, ସେ ଜିନିଷ ଧରି ଆସିଛି। ସେ ଜିନିଷ ଆଣିନି ଗୋ, ଶାଶୁଘର ମାନେ ଝିଅ ଧରି ଆସିବେ, ଆଉ ବୋଉ ଯେ ଗାଁର ଜେଜେମା ଭଳିଆ ବୁଲୁଛି। ଜିନିଷ ଆଣି ଆଣି ହାଲିଆ ହେଇଗଲେ। ଆଉ ଦି ଜଣ ଚାଉଳ ବସ୍ତା ଧରିଥିଲେ ଜଣା ପଡିଥାନ୍ତା।
ମୁଁ ଏ ବସ୍ତାଟା ଧରିଥିଲି ଯେ ସିଏ ବସ୍ତାଟା।
ଅଣ୍ଟା ବଙ୍କା ହେଇଯିବ ଦିଟାକ।
ଏ ମା,
ନାଇଁ ମାମା, ଅଣ୍ଟା ବଙ୍କା ହେଇଯିବ ଆମର।
ଆସୁ ଆସୁ କି ଗେଲ ପିଲା।
ମାତ୍ର ପାପା ପାଖକୁ ଯାଉନି।
ପାପା ପାଖକୁ ଯାଉନୁ ମାମା?
ଚିଲି କାଇଁ ପୁଚୁ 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 ମଶା ଚୁବୁଛି।
କାଇଁ ବୋଉ ଡାକିଦି।
ନାଇଁ, ତାର ସେ ଯୋଉ ଇଏ ହେଇଯାଇଛି, ଇନଫେକ୍ସନ ଭଳିଆ।
ମଶା ଚୁବୁଛି ମାମା।
ମୋ ମୋବାଇଲ ଚାବି।
ବୋଉ ଡାକୁ ଡାକୁ ପଳେଇବ ବା, ଡାକିଲ।
ମୋ ମୋବାଇଲ ଚାବି।
ହଁ, ବୋଉ ଡାକୁ ଡାକୁ, ହଁ ଜଲ୍ଦି ଯାଅ।
ଚାଲ ଯିବା, ଚାଲ ଜଲ୍ଦି।
ପକୋଡ଼ା ଅଣା ହେଲା, ଖାଇବା ଆଉ ଚାଉମିନ। ଆଉ ଦେଖିବା ମସରୁମ ପକୋଡ଼ା କେମିତି ହେଇଛି।
ଯେମିତି ମସରୁମ ପକୋଡ଼ା ବି ଧରିକି ଖାଇବାକୁ କିଏ ହେଲା ଚଲଉଛି।
ବଢ଼ିଆ ହେଇଛି।
ଉଷୁମ ଅଛି, ଆଉ ଟିକେ ଗରମ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଏଇଟା ହେଲା ଚାଉମିନ, ଭେଜ୍ ଚାଉମିନ। ଗରମ ଅଛି।
ବନେଇଲା ସାଙ୍ଗେ ସାଙ୍ଗେ। ନାଇଁ, ଇଏ ରହିନ୍ତି ଏଇଠି ଟେଷ୍ଟ ହେଇ।
ତୁ କମ୍ପେୟାର କଲେ ହବ କେବେ ହେଲେ ଦେଖୁ ଶୁଣେ, ଯୋଉ ଜାଗା ଯୋଉ ସେଇଠି ଯଦି ସେଇଟା ବେଷ୍ଟ ମିଳୁଛି ତ that is best.
ମୁଁ ନାଇଁ ତୁ। ମୁଁ ନିଏ।
ଚାଲିଲା ଟୁଙ୍ଗରିର, ଟୁଙ୍ଗରି ଶ୍ରୀଉ ଶ୍ରୀ ମାମା ଖେଳ ଚାଲିଲା ଲାଇଟ୍ ବଲ୍ରେ, ବଲ୍ ଲାଇଟ୍ରେ। ଲିନୁ ଚାଉମିନ ଷ୍ଟାର୍ଟ କରିଦେଲାଣି ଖାଇବା। କେମିତି ହେଇଛି? ଓକେ ଓକେ ନା ଠିକ୍ ଅଛି, ଚଳିବ, ଭଲ ଅଛି, ଖରାପ ନାହିଁ, ଭଲ ଥିବ। ଅଏଲରେ ହିଁ ଖାଇଦେବି। ବୋଉ ବି ଖାଉଛି ସେପଟେ। କରିବା ପାଇଁ କ'ଣ ନଉଛୁ? ଏଇଟା ପୋଟଳଟା କାଢ଼ି ନଉଛି, ଭାଜିଆ ଟିକେ ଖାଇବା। ପୋଟଳ
ଜହ୍ନି ବି ଥିଲା ତା ଭିତରେ।
ଟିକେ ବାହାର କରିଦେ।
ଇଏ ନା ମୋ ଅଣ୍ଟା ବଥା ହଉଛି ନା ମା ଲାଗୁଛି।
ହଉ ଆସେ, ମୁଁ ଟିକେ ବାହାର କରିଦେ। ଆସେ ଆସେ ଆସେ।
100 ଟଙ୍କା ଦଉନା।
ଆଁ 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 ଆ ଜଲ୍ଦି ଆ, ଆ ବେଇଲେ ଆ।
100 ଟଙ୍କା ଜିନିଷ କାଢିବାକୁ 100 ଟଙ୍କା ଦଉ। ତୁନି ପଡୁନୁ।
ଆଉ ତୁନି ଅଛି, ଆସେ, ଆ ଜଲ୍ଦି ଆସେ।
ତୁନି ପଡେ ଉଡେଇ ଶୋଇପଡେ।
ମାନେ ପୋଟଳ ଟିକେ, ପୋଟଳ କାଟି ଦେଇଛୁ ନା? ହଁ, ଏଇଠି ଦେଖନ୍ତୁ, ପୋଟଳ କଟା ହେଇଗଲା। ମାତ୍ର ଲିନୁ କହିଲା, ଏ ପୋଟଳ ଭଜା କ'ଣ, କୁନ୍ଦୁରି ଭଜା କର। ତ ଆଉଥରେ କୁନ୍ଦୁରି ଭଜା କରିବାକୁ କୁନ୍ଦୁରି ନେଲାଣି କାଟିବାକୁ। ଲିନୁର ତ ବଡ଼ ନାଟକ। ଆଉ ଶ୍ରୀ ଚାଲିଲା, ଆଉ ଠିଆ ହେଇ ପଡିଛି ମାମା।
ରସଗୋଲା ଆଣିବ ପାର୍ଟି ହବ।
ହଁ,
ଗୋଟେ ରସଗୋଲା ଭଲ।
ଶ୍ରୀ ଠିଆ ହେଇ ପଡ଼ିଲୁ। ହଁ, ଟାଟା, ହାଏ। ହଁ, ଶ୍ରୀ ଠିଆ ହେଇ ପଡ଼ିଲା, ବଢ଼ିଆ। ଆଉ ଚାଉଳ ବସ୍ତା ଧରିକି ଚିକୁ ତ ପୁରା ଜିନିଷ ଆଣିଛି ଝିଅ ବାହାଘର ଭଳିଆ। ଆଉ ତା ଝିଅ ତାର ଜିନିଷ ଆଣିବା ଧରି ଠିଆ ହେଇ ପଡ଼ିଛି। ଆଉ
ଶାଶୁ।
ଝିଅ ଶାଶୁଘର ଯିବୁ। ଆଉ ଚିକୁ କ'ଣ ଜିନିଷ ଆଣିଛି ସବୁ ଖୋଲିକି ଦେଖିବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।